ନମସ୍କାର, ମୁଁ ଜୟକୃଷ୍ଣ କେଉଁଝରରୁ ଏବେ ଆସି ପହଞ୍ଚିଛି ଆପଣଙ୍କର ଆମର ଖଣି ଅଞ୍ଚଳ ନମ୍ବିରା ଗାଁରେ ପହଞ୍ଚି ଯାଇଛି। ଆମେ କିଛି ଦିନ ପୂର୍ବରୁ ଗୋଟିଏ ପେପର ପଢ଼ିଥିଲେ ଯେ 250 କୋଟି ବର୍ଷ ପୂର୍ବର ଏକ ଶିଳା ଉଦ୍ଭାବନ କରାଯାଇଛି, ଯେଉଁଟାକି ପିଲୋ ଲାଭା ବୋଲି କୁହାଯାଉଛି। ଦେଖନ୍ତୁ, ଏଇଟା ହେଉଛି ପିଲୋ ଲାଭା। ଆମେ ଜାଣିବା ପାଇଁ ପାଇଲୁ ଯେ କେନ୍ଦୁଝର ଡିଷ୍ଟ୍ରିକ୍ଟ ସମୁଦ୍ରର ଗର୍ଭ ଭିତରେ ଥିଲା ଏବଂ ଏଇଠି ଗୋଟାଏ ଲାଭା ଉତ୍ପନ୍ନ ହୋଇଥିଲା, ଯେଉଁଟାକି ଆମର କେନ୍ଦୁଝର ଜିଲ୍ଲାର ନାମ୍ବିରା ଗ୍ରାମରେ ଅବସ୍ଥିତ। ଏଇଟା ଦେଖନ୍ତୁ, ଛୋଟ ପାହାଡ଼ ଯାହା। ହଁ, ଏଇଟା ହେଉଛି ବାମେବାରୀ ଥାନା ଅନ୍ତର୍ଗତ ନମ୍ବିରା ଗ୍ରାମରେ ଅବସ୍ଥିତ ଏଇ ଛୋଟ ପାହାଡ଼, ଯାହାକୁ ବୈଜ୍ଞାନିକମାନେ ଏଇଟାକୁ ଉଦ୍ଭାବନ କରିଛନ୍ତି, ଯାହାକି ପିଲୋ ଲାଭା ନାଁରେ ପରିଚିତ। ହଁ, ପିଲୋ ଲାଭା, ଯେଉଁଟାକି ବହୁତ ଦୁର୍ଲଭ ମୂଲ୍ୟର ବୋଲି ଆମେ ଜାଣିବା ପାଇଁ ପାଇଛନ୍ତି। ଆପଣମାନେ ଦେଖନ୍ତୁ, ବହୁତ ଦୁର୍ଲଭ ମୂଲ୍ୟର ଏବଂ ଏଇଟା ବର୍ଷ ତଳର ଏ ଦୁର୍ଲଭ ମୂଲ୍ୟ ଜିନିଷ ଯେଉଁଟାକି ଉଦ୍ଭାବନ କରାଯାଇଛି, ଯାହାର ନାମ ହେଉଛି ଆଜ୍ଞା ପିଲୋ ଲାଭା। ଏହାର ଉପକାରିତା, ୟୁଜ୍ ବାବଦରେ ମୁଁ ଅନ୍ୟ ଏକ ଭିଡ଼ିଓରେ ଆପଣଙ୍କୁ ସେୟାର କରିବି। ତ
ନାଇଁ କି?
ଟାଟାର 125ତମ ଆନିଭର୍ସାରୀରେ ଏଇଟାକୁ ଉଦ୍ଭାବନ ହୋଇଛି। ରାଇଟ୍, ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଟାଟାର 125ତମ ଆନିଭର୍ସାରୀରେ, ଜିଏସ୍ଆଇଙ୍କର 125ତମ ଆନିଭର୍ସାରୀରେ ଏଇଟାକୁ ଉଦ୍ଭାବନ କରାହେଇଥିଲା, ଯାହାର ନାମ ପୁଣି ଆଉଥରେ କହିଦେଉଛି ପିଲୋ ଲାଭା, ଜାଗାର ନାମ ନାମିରା। ତେବେ ଏବେ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ସରକାର ଏହି ସ୍ଥଳକୁ ଏକ ପର୍ଯ୍ୟଟନ ସ୍ଥଳରେ ଡିକ୍ଲାର କରନ୍ତି, ନାମିତ କରନ୍ତି, ତେବେ ଏଇଟା ବିଶ୍ୱ ଐତିହ୍ୟର ଗୋଟିଏ ମୁଖ୍ୟ ପେଣ୍ଠସ୍ଥଳୀ ହେଇପାରିବ, ଯେଉଁଟା ବହୁତ ଦୁର୍ଲଭ। ଆମେ ପିଲୋ ଲାଭା ନାଁରେ ଆଗରୁ ବୋଧେ ଶୁଣିନଥିବା ଏବଂ ମୁଁ ମଧ୍ୟ ଜାଣିନଥିଲି ଯେ ପିଲୋ ଲାଭା ବାବଦରେ ବହୁତ କିଛି ଜାଣିଛି, କିନ୍ତୁ ପିଲୋ ଲାଭା ବାବଦରେ ଏଇଟା ପ୍ରଥମ। ଏଇଟା କେନ୍ଦୁଝର ଜିଲ୍ଲାକୁ ଆହୁରି ସଂରକ୍ଷିତ କରିବ ବୋଲି ମୁଁ ଆଶା କରୁଛି। ଠିକ୍ ଅଛି, ଏଇଟା ଯଦି ପର୍ଯ୍ୟଟନ ଆଖ୍ୟା ଦିଆଯାଏ, ପର୍ଯ୍ୟଟନ ଶିଳ୍ପରେ ଆହୁରି କିଛି ୟା ବାବଦରେ ଉନ୍ନତି ହେଇପାରିବ। ଠିକ୍ ଅଛି, ଏବେ ଆଉ ଗୋଟେ କଥା ବି ଆମେ ଜାଣି ରଖିବା ଦରକାର ଯେ ବହୁତ କିଛି ଜାଣିବା ପାଇଁ ହେଲେ ଏ ଜାଗାକୁ ଆହୁରି ଉନ୍ନତ ମାନର ସର୍ଭେ ନିହାତି ଜରୁରୀ ରହିଛି। ତେଣୁକରି ରାଜ୍ୟ ସରକାର ଏଇଟାକୁ, ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ଏଇ ଜାଗାକୁ ଆହୁରି ଭଲ ଭାବରେ ଯଦି ୟାର ପୁଙ୍ଖାନୁପୁଙ୍ଖ ତର୍ଜମା କରାଯାଏ ଏବଂ ଏହାକୁ ଅନୁଧ୍ୟାନ କରାଯାଏ, ଦେଖାଯାଏ, ତେବେ ଏଇଟା କେନ୍ଦୁଝର ପାଇଁ, ଓଡ଼ିଶା ପାଇଁ ଏବଂ ଭାରତ ପାଇଁ ଗର୍ବ ଏବଂ ଗୌରବର ବିଷୟ ହେଇପାରିବ। ନମସ୍କାର।
କୋଉଠୁ ଆସିଥିଲେ?
କେଉଁଝରରୁ ଆଜ୍ଞା।
ଜିଓଲୋଜିକାଲ ବାଲା ପିଲୋ ଲାଭା ଖୋଜୁଥିଲେ?
ଜିଓଲୋଜିକାଲ ନୁହେଁ, ରିପୋର୍ଟର।
ପିଲୋ ପାଇଲେ? ପିଲୋ ଲାଭାଟା
ଜାଣିବା କେମିତି?
ପିଲୋ ଲାଭାଟା ହଉଛି ଏଇଟା। ପିଲୋ ଭୀମଙ୍କର ପାଦ ଗୋଟେ ଅଛି ଏଇଟା। ପାଦ ତଳକୁ ତାଙ୍କର ଆଙ୍ଗୁଠି ଅଛି, ଯେମିତି ବଡ଼ ପାଦ ଅଛି।
ହୁଁ ହୁଁ ହୁଁ
ଆମେ ଏଠିକାର ଲୋକ, ଆମେ ଜାଣିବୁ ନା।
ଆଜ୍ଞା, ନିହାତି ଜାଣିବା କଥା ନା।
ଏଇଟା ହେଉଛି ଭୀମଙ୍କର ପାଦକ, ଭଗବାନ ଜାଣନ୍ତି।
ଆଜ୍ଞା ଆଜ୍ଞା।
ଲୋକ କଥା ଯାହା ରହିଛି। ପିଲୋ ହେଉଛି ଏଇଟା। ସେ ଜିଓଲୋଜିଷ୍ଟଟା ଯେଉଁ ଆସିଥିଲେ ଆମର ଇଏରୁ।
ଯୋଉଠି ଥିବେ ତ ଜିନ୍ଦାବାଦ। ଆଉ ଶକ୍ତି, ସାହସ, ଧୈର୍ଯ୍ୟ ଇଏ ହିଁ ଦିଅନ୍ତି, ଆଉ କେହି ଦିଅନ୍ତିନି।
ତାଙ୍କର ହିଁ ଜିନିଷ ଅଗ୍ନି ଯେଉଁ ଅଛି, ସେ ତ ନିଜେ ସମ୍ଭାଳିବେ, ତମେ କ'ଣ? ଏଇଟା ଆକ୍ଚୁଆଲି ପିଲୋ।
ଯୋଉଟା ଥାକ ଥାକ ହେଇଛି ନାଇଁ କି?
ସେ ଥାକଟା ଉପରେ ତାକୁ ତିଆରି।